ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 18,442 ଜଣ ସରକାରୀ କର୍ମଚାରୀ ଓ ଅଧିକ ଆୟ ଥିବା 8,150କୁ ମିଶାଇ ମୋଟ 26,592 ଜଣଙ୍କ ରାସନ କାର୍ଡ଼ କଟିଯାଇଥିବା ସୂଚନା ମିଳିଛି। ତେବେ ରାସନ କାର୍ଡ଼ ଫେରାଇଥିବା ସରକାରୀ କର୍ମଚାରୀ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାରୁ ସର୍ବାଧିକ ରହିଛନ୍ତି। ତେବେ ସୂଚନା ଅନୁଯାୟୀ ମୟୂରଭଞ୍ଜରେ ସର୍ବାଧିକ 1364 ଜଣ ସରକାରୀ କର୍ମଚାରୀଙ୍କ ରାସନ କାର୍ଡ଼ ଫେରାଇଛନ୍ତି। ଏହା ପଛକୁ ରହିଛି ବାଲେଶ୍ୱର, କଟକ ଓ ଖୋର୍ଦ୍ଧା ଜିଲ୍ଲା। ସେହିପରି ଅଧିକ ଆୟ ଥିବା ସତ୍ତ୍ୱେ ଯେଉଁମାନେ ରାସନ କାର୍ଡ଼ ହାତେଇଥିଲେ, ସେମାନଙ୍କ କାର୍ଡ଼କୁ ମଧ୍ୟ କାଟି ଦିଆଯାଇଛି। କଟକରୁ ସର୍ବାଧିକ 1533 ଜଣଙ୍କ କାର୍ଡ଼ କଟିଥିବା ବେଳେ ନୟାଗଡ଼ରୁ 1006, ଅନୁଗୁଳରୁ 707 ଓ ଖୋର୍ଦ୍ଧାରୁ 490 ଜଣଙ୍କ କାର୍ଡ଼ କଟିଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ଆଇନରେ ରହିଥିବା ନିୟମ ଅନୁଯାୟୀ RCMS ପୋର୍ଟାଲରେ 1,78,074 ଜଣଙ୍କ ରାସନ କାର୍ଡ଼ ଯାଞ୍ଚ କରିବାକୁ କୁହାଯାଇଥିଲା, ଯାହାପରେ ଏହି ନିଷ୍ପତ୍ତି ନିଆଯାଇଛି। ସେହିପରି ରାସନ କାର୍ଡ଼ ଥିବା ଲୋକଙ୍କ ମୃତ୍ୟୁ ସତ୍ତ୍ୱେ ତାଙ୍କ ନାମରେ ରାସନ କାର୍ଡ଼ ସାମଗ୍ରୀ ଉଠାଉଥିବା ନେଇ ଅଭିଯୋଗ ହେଉଥିଲା। ତେଣୁ ଏହାକୁ ରୋକିବା ଲାଗି ସରକାର ପଦକ୍ଷେପ ଗ୍ରହଣ କରିଥିଲେ, ଯାହାକୁ ନେଇ 5 ଲକ୍ଷ ମୃତକଙ୍କ ରାସନ କାର୍ଡ଼କୁ କାଟି ଦିଆଯାଇଛି। ଅପରପକ୍ଷରେ ରାଜ୍ୟରେ କେତେ ସଂଖ୍ୟକ ବାଂଲାଦେଶୀ ଓ ରୋହିଙ୍ଗ୍ୟାଙ୍କ ରାସନ କାର୍ଡ଼ କଟାଯାଇଛି। ତେବେ ହିତାଧିକାରୀଙ୍କ eKYC ପ୍ରକ୍ରିୟାକୁ ରାଜ୍ୟରେ ସରକାର ବାଧ୍ୟତାମୂଳକ କରିଥିଲେ। ସମୁଦାୟ 3,28,18,174 ଜଣଙ୍କ eKYC କରିବା ଲାଗି ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ 22 ଲକ୍ଷରୁ ଅଧିକ ହିତାଧିକାରୀ ନିଜର eKYC କରିନାହାନ୍ତି। ରାଜ୍ୟ ବାହାରେ ରହୁଥିବା 1,41,000 ହିତାଧିକାରୀଙ୍କ eKYC କରାଯାଇଛି ମଧ୍ୟ। ବ୍ୟୁରୋ ରିପୋର୍ଟ, JBR ସମାଚାର।